Hello friends, welcome to Study with Me 7. ତ ଆଜି ସେକ୍ସନର ପାର୍ଟ 15। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ହଁ, ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଚାଲନ୍ତୁ ଆମେ 1 ନମ୍ବର ଷ୍ଟାର୍ଟ କରିବା। ଅଭ୍ରଖଣି। ଅଭ୍ରଖଣି କେଉଁଠାରେ ଅଛି? ଅଭ୍ରଖଣି କେଉଁଠାରେ ଅଛି ନା ଦେଖିନିଅନ୍ତୁ। ଅଭ୍ରଖଣି ଅଛି ବିହାର ଆଉ ଆନ୍ଧ୍ରପ୍ରଦେଶରେ। ହେଲା, ବିହାର କେଉଁ କେଉଁ ଜାଗାରେ, କେଉଁ କେଉଁ ଜିଲ୍ଲାରେ? ବିହାରର କେଉଁ କେଉଁ ଜିଲ୍ଲାରେ ନା ବିହାରର ହଜାରିବାଗ ଜିଲ୍ଲା, ଗୟା ଜିଲ୍ଲା, ଆଉ ଗୋଟିଏ ହେଲା ମୁଙ୍ଗେର ଜିଲ୍ଲା। ଓକେ, ମୁଙ୍ଗେର ଜିଲ୍ଲା, ମୁଙ୍ଗେର ଜିଲ୍ଲାରେ। ଓକେ, ତାପରେ ସେ କହୁଛି ବିହାର ଗଲା, ଆଉ ଗୋଟେ କହିଲି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ସେଭଳିଆ ଦୁଇଟି ଜାଗାରେ। ଆନ୍ଧ୍ରପ୍ରଦେଶ ଗୁଡୁର, ନେଲୁର। ଓକେ, ଗୁଡୁର, ଆଉ ଗୋଟେ ହେଲା ନେଲୋର। ଓକେ, ଗୁଡୁର, ନେଲୋର, ଏଇଠାରେ କ'ଣ ଅଛି? ଅଭ୍ରଖଣି। ଅଭ୍ରଖଣି ମନେ ରଖିବେ ବିହାର ଆଉ ଆନ୍ଧ୍ରପ୍ରଦେଶରେ ଅଛି। ବିହାର ହଜାରିବାଗ, ଗୟା, ମୁଙ୍ଗେର ଜିଲ୍ଲାରେ, ଆନ୍ଧ୍ରପ୍ରଦେଶର ଗୁଡୁର, ନେଲୁର ଠାରେ। ଓକେ, ନେକ୍ସଟ ଦେଖନ୍ତୁ, ମାଙ୍ଗାନିଜ ଖଣି କେଉଁଠାରେ ଅଛି? ମାଙ୍ଗାନିଜ ଖଣି ଦେଖନ୍ତୁ ତ ମରେ ଆସିବ, ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏଇଟା ନିହାତି ଅଛି। କ'ଣ? ମାଙ୍ଗାନିଜ ଖଣି। ତେଣୁ ମହାରାଷ୍ଟ୍ରର କେଉଁଠି, ମଧ୍ୟପ୍ରଦେଶର କେଉଁଠି? ମଧ୍ୟପ୍ରଦେଶ। ତା ଛଡ଼ା ଝାଡ଼ଖଣ୍ଡର ମଧ୍ୟ ଦେଖାଯାଏ। ଓକେ, ଝାଡ଼ଖଣ୍ଡର ମଧ୍ୟ ଦେଖାଯାଏ। ତେଣୁ ମହାରାଷ୍ଟ୍ରର କେଉଁଠି? ମହାରାଷ୍ଟ୍ରର କାନପୁରରେ, ସରି ଭୁଲ କହିଦେନି, ମହାରାଷ୍ଟ୍ରର ନାଗପୁରରେ। ଓକେ, କାନପୁରଟା ସେଟା ଆମର ଉତ୍ତରପ୍ରଦେଶରେ ହେଲା। ମହାରାଷ୍ଟ୍ର ନାଗପୁର ଠାରେ ମାଙ୍ଗାନିଜ ଖଣି ଅଛି। ମଧ୍ୟପ୍ରଦେଶର କେଉଁଠି? ମଧ୍ୟପ୍ରଦେଶର ବାଲାଘାଟ। ଓକେ, ମଧ୍ୟପ୍ରଦେଶର ବାଲାଘାଟ। ଆଉ ଝାଡ଼ଖଣ୍ଡର କେଉଁଠି? ଝାଡ଼ଖଣ୍ଡର ସିଂହଭୂମି। ଓକେ, ଝାଡ଼ଖଣ୍ଡର ସିଂହଭୂମି ହେଲା। ତାପରେ ଦେଖନ୍ତୁ, ତେଲ ଖଣି କେଉଁଠି ଅଛି? ତେଲ ଖଣି ଆସାମର ଦିଗବୋଇ ହେଲା, ଆସାମର ଦିଗବୋଇ ହେଲା। ତାପରେ ତେଲ ଉତ୍ତୋଳନ ସମୁଦ୍ର, କେଉଁ ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି? ମୁମ୍ବାଇ ହେଲା। ମୁମ୍ବାଇ ସମୁଦ୍ରରୁ ତେଲ ଉତ୍ତୋଳନ କାର୍ଯ୍ୟଟା କରାଯାଉଛି। ତାପରେ ଧାନ ଥିବା ରାଜ୍ୟ ଟିକେ ଘୁଞ୍ଚେଇ ଦେବା। ଧାନ ଥିବା ରାଜ୍ୟ ଯେଉଁଟା ଆମ ଭାରତର ମୁଖ୍ୟ ଖାଦ୍ୟଶସ୍ୟ ରୂପେ ଗଣା ହେଉଛି ଧାନ। ଧାନ କେଉଁଠି କେଉଁଠି ଦେଖାଯାଏ? ତେଣୁ ମୁଁ ପ୍ରଥମେ କହୁଛି ଦେଖନ୍ତୁ, ଏପି ମାନେ ଆନ୍ଧ୍ରପ୍ରଦେଶ, ଟିପି ମାନେ ତାମିଲନାଡ଼ୁ, ଆଉ କେଉଁଠି? ଓଡ଼ିଶା, ଆଉ ଓଡ଼ିଶା ବି ପଶ୍ଚିମବଙ୍ଗ, ବିହାର, ଆସାମ। ତା ଛଡ଼ା ଏମପିରେ ମଧ୍ୟ ଦେଖାଯାଏ। ଏମପି ମାନେ କ'ଣ? ମଧ୍ୟପ୍ରଦେଶରେ ହେଲା। ମଧ୍ୟପ୍ରଦେଶରେ ମଧ୍ୟ ଦେଖାଯାଏ କ'ଣ ଏଇ ଯେଉଁ ଧାନ ଥିବା ରାଜ୍ୟ। ଓକେ, ନେକ୍ସଟ ଦେଖନ୍ତୁ, ଧାନ ତଳକୁ ଦ୍ୱିତୀୟ ଖାଦ୍ୟଶସ୍ୟ। ଧାନ ତଳକୁ ଦ୍ୱିତୀୟ ଖାଦ୍ୟଶସ୍ୟ କ'ଣ? ଯେଉଁଟା ଗହମ। ଗହମଟା କେଉଁଠି ଦେଖାଯାଏ? ହେଲା, ଗହମଟା କେଉଁଠି ଦେଖାଯାଏ? ଗହମଟା ମନେ ରଖନ୍ତୁ, ମୁଁ କହିଥିଲି ପଶ୍ଚିମ ସାଇଡ଼୍ରେ ଦେଖାଯାଏ। ପଶ୍ଚିମ ସାଇଡ଼୍ରେ କେଉଁଠି ଅଛି? ପଶ୍ଚିମ ସାଇଡ଼୍ରେ ଥିବା ମୁଖ୍ୟ ଯେଉଁଟା ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏଥିରେ ପ୍ରଚୁର ପରିମାଣରେ ଗହମ ଚାଷ, ଗହମ ଦେଖାଯାଏ। ହେଲା, ଗହମ ଚାଷ ହୁଏ ପଞ୍ଜାବ, ହରିୟାଣା, ରାଜସ୍ଥାନ। ହେଲା, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଗହମ ଚାଷ କରାଯାଏ। ତା ଛଡ଼ା ଏମପିରେ ମଧ୍ୟ ଚାଷ କରାଯାଏ। ଏମପି ମାନେ ମଧ୍ୟପ୍ରଦେଶରେ ମଧ୍ୟ କ'ଣ କରାଯାଏ? ଚାଷ କରାଯାଏ। ଦେଖାଯାଉନି। ହେଲା, ମଧ୍ୟପ୍ରଦେଶରେ ମଧ୍ୟ ଚାଷ କରାଯାଏ। ତାପରେ ଦେଖନ୍ତୁ, ଅର୍ଥକାରୀ ଫସଲ କପା। ଅର୍ଥକାରୀ ଫସଲ କପା। କପା ସେଭଳିଆ ପଶ୍ଚିମ ପଟର ଦୁଇଟା, ଆଉ ଗୋଟେ ଦେଖନ୍ତୁ ପଶ୍ଚିମ ପଟର ମହାରାଷ୍ଟ୍ର, ଗୁଜୁରାଟରେ କପା ଦେଖାଯାଏ। ହେଲା, ମହାରାଷ୍ଟ୍ର, ଗୁଜୁରାଟ, ରାଟ, ଆଉ ହେଲା ପଞ୍ଜାବ, ହରିୟାଣା, ରାଜସ୍ଥାନ। ହେଲା, ପଞ୍ଜାବ, ହରିୟାଣା, ଆଉ ଗୋଟେ ହେଲା ରାଜସ୍ଥାନ।
ରାଜସ୍ଥାନ। ଓକେ, ପଞ୍ଜାବ, ହରିୟାଣା, ରାଜସ୍ଥାନ ମଧ୍ୟ କ'ଣ ଦେଖାଯାଏ ଏଇ ଯେଉଁ କପା ଚାଷଟା। ଆଉ କେଉଁଠି ଦେଖାଯାଏ? ଆଉ ଗୋଟେ ଏପି, ସରି ଭୁଲ କହିଦେଲି, ହଁ, ସରି, ହଁ, ଏ ସରି ଟିପି, ହଁ, ଏପି ଟିପି, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ହେଲା। ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ, ତାମିଲନାଡ଼ୁରେ ମଧ୍ୟ କ'ଣ ଦେଖାଯାଏ? ଏଇ ଯେଉଁ କପା ଚାଷଟା କରାଯାଏ। ପୂର୍ବରୁ କହିସାରିଛି ହେଲା। ତାପରେ ଦେଖନ୍ତୁ ଝୋଟ। ଝୋଟଟା କେଉଁଠି? ଝୋଟ ମାନେ ଗହମ ଚାଷ ଯେଉଁ ନା ସରି ଧାନ ଚାଷ ଯେଉଁଠି କରାଯାଏ, ଝୋଟ ମଧ୍ୟ ଚାଷ ସେଇଠି କରାଯାଏ ହେଲା। ତେଣୁ ଝୋଟ ଚାଷ କେଉଁଠି କରାଯାଏ? ନା ଝୋଟ ଚାଷ ସେଇ ଓଡ଼ିଶା ପାଖରୁ ଉପରକୁ, ଓଡ଼ିଶା ହେଲା, ପଶ୍ଚିମବଙ୍ଗ, ବିହାର, ଆସାମ ହେଲା। ତା ଛଡ଼ା ଆଉ ଗୋଟେ ଲେଖାଯାଏ ୟୁପିରେ ମଧ୍ୟ ଝୋଟ ଚାଷ କରାଯାଏ ହେଲା। ତାପରେ ଚା। ଚାହା ତ ପ୍ରଥମେ ଆସିବ ଆସାମ ହେଲା। ଆସାମକୁ ଲାଗି ଆଉ କ'ଣ ଅଛି? ସିକିମ୍ ବି ଅଛି, ସିକିମ୍, ପଶ୍ଚିମବଙ୍ଗ ହେଲା। ପଶ୍ଚିମବଙ୍ଗ, ସିକିମ୍ ବି ଅଛି କ'ଣ ଆସାମକୁ ଲାଗି, ତେଣୁ ସେଥିରେ ମଧ୍ୟ କିଛି ଚାହା ଚାଷ କରାଯାଏ। ତା ଛଡ଼ା ହେଲା, ତା ଛଡ଼ା ଆଉ କେଉଁଠି ଚାଷ କରାଯାଏ ନା ଆମର ଦକ୍ଷିଣ ପଟରୁ ଦୁଇଟି ଜିଲ୍ଲାରେ ନା ଦୁଇଟି ରାଜ୍ୟରେ କରାଯାଏ। ସେ ରାଜ୍ୟ ଦୁଇଟା ହେଉଛି କେରଳ, କର୍ଣ୍ଣାଟକ ହେଲା। କେରଳ, I think Karnataka, ହଁ କେରଳ, କର୍ଣ୍ଣାଟକ, ସରି ଠିକ୍ ଅଛି, କେରଳ, କର୍ଣ୍ଣାଟକ। ଆହୁରି ଗୋଟେ ରାଜ୍ୟରେ ଦେଖାଯାଏ କେରଳ, କର୍ଣ୍ଣାଟକ, ଆଉ ଗୋଟେ ହେଲା ଟିପି ହେଲା। ଟିପି ମାନେ କ'ଣ? ତାମିଲନାଡ଼ୁର ମଧ୍ୟ କ'ଣ କରାଯାଏ? ଚା ଚାଷଟା କରାଯାଏ। ଆସାମ, ସିକିମ, ପଶ୍ଚିମବଙ୍ଗ ଇଏ ଗଲା, ଇଏ ଗୋଟେ ପଟ ଅଛି, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ହେଲା। ତାପରେ ଦେଖନ୍ତୁ ତୈଳବୀଜ, ଚିନାବାଦାମ ହେଲା। ଯେଉଁଟା ତୈଳବୀଜଟା କ'ଣ? ସୋରିଷ ଆସିବ, ରାଶି ଆସିବ, ଅଳସୀ ଆସିବ, ଜଡ଼ା ଆସିବ ହେଲା, ସେଗୁଡ଼ା ତୈଳବୀଜ। ତାର ଚିନାବାଦାମ, ଚିନାବାଦାମଟା କେଉଁଠି ଚାଷ କରାଯାଏ? ଚିନାବାଦାମ ମୁଁ କହିଥିଲି, ଚିନାବାଦାମ କପା କହିନଥିଲି, ଦେଖ ମୁଁ କହିଦେଉଛି। ଚିନାବାଦାମଟା କପା ଯେଉଁଠି ଚାଷ କରାଯାଏ, ଚିନାବାଦାମ ସେଇଠି ଚାଷ। କପା ଏରିଆ ପୂର୍ବରୁ ମୁଁ କହିସାରିଛି, କପା କେଉଁଠି ଚାଷ କରାଯାଏ? କପା ଏଇଠି ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଏଇ ତିନିଟାକୁ ଛାଡ଼ିକି ଏଇ ଚାରିଟା ହେଲା, ଏଇଟା, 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 ଏଇଟା ହେଲା। ତେଣୁ ସେଇଟା ଲେଖିଦେବା ମହାରାଷ୍ଟ୍ର, ଗୁଜୁରାଟ, ମହାରାଷ୍ଟ୍ର, ଗୁଜୁରାଟ, ଏପି ଟିପି ହେଲା। ମହାରାଷ୍ଟ୍ର, ଗୁଜୁରାଟ, ଏପି ଟିପି, ଏଇଟା କ'ଣ କରାଯାଏ? ଚିନାବାଦାମ ଚାଷ କରାଯାଏ। ତା ଛଡ଼ା ଆଉ ଦୁଇଟା ରାଜ୍ୟରେ ଚାଷ କରାଯାଏ। ସେ ଦୁଇଟା ରାଜ୍ୟ ହେଉଛି ଓଡ଼ିଶା, ୟୁପି ହେଲା। ଏଇ ଦୁଇଟାରେ ମଧ୍ୟ କ'ଣ କରାଯାଏ? ଚାଷ କରାଯାଏ ଆମର ତୈଳବୀଜ ଚିନାବାଦାମ ହେଲା। ତାପରେ ହେଲା ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ କେଉଁଠି ଚାଷ କରାଯାଏ? ଦେଖ ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲ କହିଦେଉଛି ଦେଖ। ପ୍ରଥମେ ହେଲା ଆସିବ ମହାରାଷ୍ଟ୍ର ଆସିବ ହେଲା। ଡାଲି ମହାରାଷ୍ଟ୍ର ଫେମସ୍ ବହୁତ ଡାଲି। ମହାରାଷ୍ଟ୍ର, ଗୁଜୁରାଟ, ଗୁଜୁରାଟ ହେଲା, ମହାରାଷ୍ଟ୍ର, ଗୁଜୁରାଟ, ଆଉ କ'ଣ ଆସିପାରିବ? ମହାରାଷ୍ଟ୍ର, ଗୁଜୁରାଟ, ତାପରେ ଆସିବ MP, MP Madhya Pradesh, ତାପରେ ଉତ୍ତରପ୍ରଦେଶ ପଟେ ଦେଇକି ବାହାରି ଆସିବ ହେଲା। ମହାରାଷ୍ଟ୍ର, ଗୁଜୁରାଟ ହେଲା, ମହାରାଷ୍ଟ୍ର ଗୁଜୁରାଟ ପାଖାପାଖି ଅଛି, ତା ପାଖକୁ ଅଛି MP, MP ପାଖକୁ ଅଛି ୟୁପି ହେଲା। ୟୁପି ପରେ ବିହାର ପାଖ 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 ଦେଇ ବାହାରି ଆସିବ। ବିହାର ପରେ ତ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ କେବେ ବି ହେବନି, ଓଡ଼ିଶା ହେଇକି ବାହାରି ଆସିବ ହେଲା। ଓଡ଼ିଶାରେ ଡାଲି ବେଶୀ ମଧ୍ୟ ଡାଲିଟା ଚାଷ କରାଯାଏ ହେଲା। ତାପରେ ଦେଖ ନେକ୍ସଟ 2 ନା ସରି 12, ନଡ଼ିଆ ଚାଷ। ନଡ଼ିଆ ଚାଷ ତ ମୁଁ କହିଥିଲି ଯେଉଁଠି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ବେଶୀ କରାଯାଏ। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁଗୁଡ଼ା? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି ଆମର ଓଡ଼ିଶା ତ ପ୍ରଥମେ ନିହାତି ଆସିବ, ଆଉ ତାପରେ ମେନଲି ଆସିବ କେରଳ। ନଡ଼ିଆ ପାଇଁ ବେଶୀ ଫେମସ୍ ହେଉଛି କେରଳ ହେଲା। ଓଡ଼ିଶା, କେରଳ, କର୍ଣ୍ଣାଟକ, ତାପରେ ଟିପି, ଟିପି ମାନେ ତାମିଲନାଡ଼ୁର ମଧ୍ୟ କ'ଣ କରାଯାଏ? ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ା ହେଲା, ତ ନଡ଼ିଆ ଚାଷ ତ କରାଯିବ ନା। ତାପରେ ଆଖୁ, ଆଖୁ କେଉଁଠି କରାଯାଏ? ଆଖୁ ତିନି ପଟରୁ କରାଯାଏ ହେଲା, ମଝିରୁ ତିନି ପଟରୁ କରାଯାଏ। ତିନି ପଟରୁ ମାନେ କେଉଁଠି କେଉଁଠି ନା ଆଖୁଟା ଯେଉଁ କରାଯାଏ ହେଲା ତିନି ପଟରୁ ମୁଁ କେଉଁଠି କହିଲି, ସର୍ବାଧିକ ତ ୟୁପିରେ କରାଯାଏ, ତେଣୁ ଉପରଟା ମୁଁ ଆଗରେ କହିଦେଉଛି। ତେଣୁ ୟୁପି, ହେଲା। ୟୁପି, ବିହାର, ୟୁପି, ବିହାର, ଓଡ଼ିଶା, ଇଏ ଗୋଟେ ସାଇଡ଼୍ରୁ ତେର୍ଛେ ହେଇକି ରହିବ, ହେଲା। ୟୁପି, ବିହାର, ଓଡ଼ିଶା, ଆଉ ଗୋଟେ ଇଏ ଯୋଡ଼ି ଆସିବ ୟୁପି, ବିହାର, ଓଡ଼ିଶା, ହେଲା। ତାପରେ ଆଉ ଗୋଟେ ଯୋଡ଼ି ଆସିବ ଏଇଟାରେ କିନ୍ତୁ ସର୍ବାଧିକ ହେଲା କେଉଁଟା? ଏଇଟାରେ ହେଲା, ସର୍ବାଧିକ ହେଲା ଏଇଟାରେ ଚାଷ କରାଯାଏ, ହେଲା। ଆଉ ତାପରେ ୟୁପି, ବିହାର, ଓଡ଼ିଶା, ତାପରେ ଆସିବ ମହାରାଷ୍ଟ୍ର, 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 କର୍ଣ୍ଣାଟକା, କର୍ଣ୍ଣାଟକ, ହେଲା। ମହାରାଷ୍ଟ୍ର, ସରି, ଭୁଲ କରିଦେଲି, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ହେଲା। ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଇଏ ଗୋଟେ। ଆଉ ଗୋଟେ ହେଲା ଏଇଟା ଯେଉଁ କହନି କର୍ଣ୍ଣାଟକ, କର୍ଣ୍ଣାଟକ ଏପି ଟିପି, ହେଲା। କର୍ଣ୍ଣାଟକ ଏପି ଟିପି, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ୟୁପି, ବିହାର, ଓଡ଼ିଶା, ହେଲା। ଏଇ ତିନିଟା ଜାଗାରେ ଆଖୁ ଚାଷ। ଆଖୁ ଚାଷ କିନ୍ତୁ ୟୁପିରେ ବେଶୀ କରାଯାଏ, ହେଲା। ଏଇ ଯେଉଁ ତୈଳ ବୀଜ ଚିନାବାଦାମ ପୂର୍ବରୁ ଯାଇଥିଲା, ଯେଉଁ ସର୍ବାଧିକ କେଉଁଠି କରାଯାଏ ଚିନାବାଦାମଟା ମୁଁ କହିନାହିଁ। ସର୍ବାଧିକ ମନେ ରଖିବ ଟିପିରେ କରାଯାଏ। ଟିପି ମାନେ ତାମିଲନାଡ଼ୁରେ ସର୍ବାଧିକ କ'ଣ କରାଯାଏ? ଚିନାବାଦାମ ଚାଷ କରାଯାଏ। ତୈଳ ବୀଜ ଗୁଡ଼ା ବେଶୀ ଚାଷ କରାଯାଏ ହେଲା ଟିପିରେ। ତାପରେ ଦେଖ ଲୌହ ଇସ୍ପାତ କାରଖାନା। ଦେଖ, ଲୌହ ଇସ୍ପାତ କାରଖାନା ଓଡ଼ିଶାକୁ ଲାଗି ଯେଉଁ ଯେଉଁ ଅଛି, ତାକୁ ଓଡ଼ିଶାରେ କରାଯାଏ। ଓଡ଼ିଶା, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ, ଆଉ ତା ଛଡ଼ା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ଆଉ କେଉଁଠି? ଝାଡ଼ଖଣ୍ଡ ପରେ ଛତିଶଗଡ଼, ଛତିଶଗଡ଼। ଏତିକି ମୁଁ କହିଦେଉଛି କି ଓଡ଼ିଶାରେ କେଉଁଠି। ଓଡ଼ିଶାର ରାଉରକେଲା, ରାଉରକେଲା, ହେଲା। ପଶ୍ଚିମବଙ୍ଗର ଦୁର୍ଗାପୁର, ହେଲା। ଆଉ ଝାଡ଼ଖଣ୍ଡର ବୋକାରୋ, ଦୁଇଟା ଜାଗାରେ କରାଯାଏ, ବୋକାରୋ ଆଉ ଗୋଟେ ହେଲା ଜାମସେଦପୁର, ହେଲା। ଜାମସେଦପୁର, ଜାମସେଦପୁର। ଛତିଶଗଡ଼ର ଭିଲାଇ, ହେଲା। ଛତିଶଗଡ଼ର ଦେଖାଯାଉନି, ସରି, ଛତିଶଗଡ଼ର ଭିଲାଇ, ହେଲା। ଛତିଶଗଡ଼ର ଗୋଟିଏ ଭିଲାଇ। ଏଇ ଯେଉଁ ଚାରିଟା ଲେଖିଦେଲ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼। ଓଡ଼ିଶାର ରାଉରକେଲା, ପଶ୍ଚିମବଙ୍ଗର ଦୁର୍ଗାପୁର, ଝାଡ଼ଖଣ୍ଡର ବୋକାରୋ, ଜାମସେଦପୁର, ଛତିଶଗଡ଼ର ଭିଲାଇ। ତା ଛଡ଼ା ଟିପିରେ ମଧ୍ୟ ଥାଏ। ଟିପିରେ ହେଲା ସାଲେମ, ଆଉ ଗୋଟେ ହେଲା ଏପିରେ ହେଲା ଆମର ଆନ୍ଧ୍ରପ୍ରଦେଶର ହେଲା ବିଶାଖାପାଟଣା, ହେଲା, ବିଶାଖାପାଟଣା, ପାଟଣା। ତା ଛଡ଼ା କର୍ଣ୍ଣାଟକରେ ମଧ୍ୟ କରାଯାଏ, ହେଲା। କର୍ଣ୍ଣାଟକ, କର୍ଣ୍ଣାଟକର କେଉଁଠି କରାଯାଏ? କର୍ଣ୍ଣାଟକର କେଉଁଠି ହେଲା? କର୍ଣ୍ଣାଟକର କହିଦେଉଛି, କର୍ଣ୍ଣାଟକର ଭଦ୍ରା, ସରି, ହଁ, ଭଦ୍ରାବତୀ, ବିଜୟନଗର, ହେଲା। ଭଦ୍ରାବତୀ, ଆଉ ଗୋଟେ ହେଲା ବିଜୟନଗର, ବିଜୟନଗର, ନଗର, ଭଦ୍ରାବତୀ, ବିଜୟନଗର, ହେଲା। ଏଇଟା ହେଉଛି କ'ଣ ଆମର ଏପିରେ, ସରି, କର୍ଣ୍ଣାଟକରେ, ହେଲା, କର୍ଣ୍ଣାଟକ। ତାପରେ ଦେଖ ବୟନ ଶିଳ୍ପ ଓ କାର୍ପା ଶିଳ୍ପ ପାଇଁ ଦେଖାଯାଉନି, ମୁଁ ଆଗୁଥରେ ତାକୁ ଇଏ କରିଦିଏ, ହେଲା। ବୟନ ଶିଳ୍ପ ଓ କାର୍ପା ଶିଳ୍ପ। ବୟନ ଶିଳ୍ପ, କାର୍ପା ଶିଳ୍ପ କେଉଁଠି କରାଯାଏ? ବୟନ ଶିଳ୍ପ ମାନେ ଆମର ବସ୍ତ୍ର ଯେଉଁଟା ହେଲା। ବୟନ ଶିଳ୍ପ କେଉଁଠି? ମହାରାଷ୍ଟ୍ରର ପ୍ରଥମେ ଆସିବ। ମହାରାଷ୍ଟ୍ରର ମୁମ୍ବାଇ, ମୁମ୍ବାଇ, ଗୁଜୁରାଟର ସୁରଟ, ହେଲା, ସୁରଟ। ତାପରେ ଆଉ କେଉଁଠି ଆସିବ? ମହାରାଷ୍ଟ୍ରର ମୁମ୍ବାଇ, ଗୁଜୁରାଟର ସୁରଟ। ତାପରେ ୟୁପିର ହେଲା କାନପୁର, କାନପୁର, ହେଲା। ୟୁପିର ଆସିବ କାନପୁର। ପଞ୍ଜାବ, ପଞ୍ଜାବର ଆସିବ ଅମୃତସର, ଅମୃତସର, ପଞ୍ଜାବର ଅମୃତସର। ଆଉ କେଉଁଠି? ୟୁପିର କାନପୁର, ପଞ୍ଜାବର ଅମୃତସର। ଆଉ ଏମପିର ଆସିବ ଗୋୟଲିୟର, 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 ହେଲା। ଆଉ କେଉଁଠି? ପଶ୍ଚିମବଙ୍ଗର ମୁଁ କହିନାହିଁ। ପଶ୍ଚିମବଙ୍ଗର ପଶ୍ଚିମବଙ୍ଗ, ବଙ୍ଗ, ହେଲା। ପଶ୍ଚିମବଙ୍ଗର କୋଲକାତା, କୋଲକାତା, ହେଲା।
ତାପରେ ଇଏ ଗଲା ପଶ୍ଚିମବଙ୍ଗର କୋଲକାତା। ଆଉ ଗୋଟେ କହିନାହିଁ, ରାଜସ୍ଥାନ ହେଲା। ରାଜସ୍ଥାନର ହେଲା ଜୟପୁର, ଜୟପୁର। ଇଏ ଗୁଡ଼ା କ'ଣ ସବୁ ବୟନ ଶିଳ୍ପ ହେଲା। ତାପରେ ସେ ପଶମ ଶିଳ୍ପ। ପଶମ ଶିଳ୍ପ କେଉଁଠି? ପଶମ ଶିଳ୍ପ ମନେ ରଖିବ ପଞ୍ଜାବ, ୟୁପି, ଆଉ ଗୋଟେ ହେଉଛି ଗୁଜୁରାଟ ହେଲା। ଗୁଜୁରାଟ, ପଞ୍ଜାବ, ୟୁପି, ଗୁଜୁରାଟ। ପଞ୍ଜାବର କେଉଁଠି? ପଞ୍ଜାବର ଲୁଧିଆନା ହେଲା, ଲୁଧିଆନା। ୟୁପିର କାନପୁର, ଆଗରୁ କହିସାରିଛି କାନପୁର ହେଲା। ଗୁଜୁରାଟ ହେଲା ଉଦୋଦରା, ଉଦୋଦରା, ଉଦୋଦରା ହେଲା। ଗୁଜୁରାଟର ଉଦୋଦରା, ୟୁପିର କାନପୁର, ପଞ୍ଜାବର ଲୁଧିଆନା। ତାପରେ ହେଲା ରେଶମ ଶିଳ୍ପ। ରେଶମ ପାଇଁ ମନେ ରଖିବେ, ରେଶମ ପାଇଁ ହେଉଛି ଅମୃତସର। ପଞ୍ଜାବର ଦୁଇଟା ଜାଗା, ଅମୃତସର ଆଉ ଗୋଟେ ହେଲା ଲୁଧିଆନା ହେଲା। ପଞ୍ଜାବର ଅମୃତସର, ଲୁଧିଆନାରେ। ତା ଛଡ଼ା କାଶ୍ମୀରରେ ମଧ୍ୟ କରାଯାଏ। ତା ଛଡ଼ା ମହୀଶୂର, କର୍ଣ୍ଣାଟକର ଯେଉଁ ମହୀଶୂର, ଇଏ ମଧ୍ୟ କ'ଣ କରାଯାଏ? ଏଇ ରେଶମ ଶିଳ୍ପ ପାଇଁ ପ୍ରସିଦ୍ଧ ହେଲା। ଇଏ ଗଲା ଏଇଟା ପାଇଁ ହେଲା, ଇଏ ପାଇଁ ଏଇଟା ହେଉଛି ଇଏ ପାଇଁ ହେଲା। ରେଶମ ଶିଳ୍ପ ପାଇଁ ଅମୃତସର, ଲୁଧିଆନା, କାଶ୍ମୀର, ମହୀଶୂର ହେଲା। ଝୋଟକଳ। ଝୋଟକଳ ପାଇଁ ମନେ ରଖିଥିବେ ପଶ୍ଚିମବଙ୍ଗ, ଯେଉଁଠି ଝୋଟ ମିଳେ ପଶ୍ଚିମବଙ୍ଗ ଆଉ ଓଡ଼ିଶା, ଏଇଟା ଆଗରେ ଲେଖିବେ। ତା ଛଡ଼ା ଝୋଟ ଯେଉଁଠି ନ ମିଳୁଛି ମଧ୍ୟ ସେଠି ହେଉଛି ହେଲା। କେଉଁଠି? ଏପିରେ, ଏମପି, ୟୁପି, ତିନିଟା ମଧ୍ୟ ମନେ, ଏପି, ଏମପି, ୟୁପି ହେଲା। ଏଇଥିରେ ଝୋଟକଳ ମଧ୍ୟ ଅଛି ହେଲା। ଆଜିର ସେକ୍ସନ୍ ଏଇଠୁ ଖତମ ହେଲା। ତ ନିହାତି ଆପଣଙ୍କୁ ଏଇ ସେକ୍ସନ୍ଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ପରେ ନେକ୍ସଟ ମୁଁ ପାର୍ଟ 16 ନେଇ ଆସିବି ହେଲା। ରହୁଛି, ଜୟ ଜଗନ୍ନାଥ।